କେବେ ସରିବ କଳିଯୁଗ? ସତରେ ଆସିବ କି ମହାପ୍ରଳୟ? କ'ଣ ସତରେ ମହାବିନାଶ ଆଡ଼କୁ ନିକଟତର ହେଉଛି ଜୀବଜଗତ? କେବେ ଅବତାର ନେବେ ଭଗବାନ କଳ୍କୀ? ଧଳା ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡାରେ ପାପୀମାନଙ୍କ ସଂହାର କରିବେ ଭଗବାନ ବିଷ୍ଣୁ। କଳିଯୁଗର ଅନ୍ତକୁ ନେଇ ବହୁ କାହାଣୀ ଶୁଣିଥିବେ, ହେଲେ ଆପଣ ଜାଣିଛନ୍ତି କି ଭାରତରେ ଏଭଳି ଏକ ମନ୍ଦିର ଅଛି ଯେଉଁଠି କଳିଯୁଗର ଅନ୍ତ ନେଇ ନନ୍ଦୀ ମହାରାଜ ସଙ୍କେତ ଦେଉଛନ୍ତି? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ନନ୍ଦୀ ମହାରାଜଙ୍କ ଏହି ମୂର୍ତ୍ତି ମହାପ୍ରଳୟର ସଙ୍କେତ ଦେଉଛି। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ଥିବା ଉମା ମହେଶ୍ୱର ମନ୍ଦିରରେ ଏହି ରହସ୍ୟମୟ ମୂର୍ତ୍ତି ରହିଛି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ନନ୍ଦୀ ମହାରାଜଙ୍କ ମୂର୍ତ୍ତି ପ୍ରତିବର୍ଷ ବଢ଼ୁଛି। ମାନ୍ୟତା ଅନୁଯାୟୀ ପ୍ରତି 20 ବର୍ଷରେ ଏହି ମୂର୍ତ୍ତିର ଆକାର ପ୍ରାୟ 1 ଇଞ୍ଚ ବଢ଼ୁଛି। ତେବେ ଏହା କେମିତି ସମ୍ଭବ? ଗୋଟିଏ ପଥର ମୂର୍ତ୍ତି କେମିତି ବଢ଼ୁଛି? ଯାହାର ଉତ୍ତର ଆଜି କାହା ପାଖରେ ନାହିଁ। ପୂର୍ବରୁ ନନ୍ଦୀ ମହାରାଜଙ୍କ ମୂର୍ତ୍ତି ଖୁବ୍ ଛୋଟ ଥିଲା। ଶ୍ରଦ୍ଧାଳୁମାନେ ଉମା ମହେଶ୍ୱର ମନ୍ଦିର ଆସିଲେ ନନ୍ଦୀ ମହାରାଜଙ୍କ ପରିକ୍ରମା କରୁଥିଲେ। ହେଲେ ଏବେ ଏହି ମୂର୍ତ୍ତି ଏତେ ବିଶାଳ ଆକାର ଧାରଣ କଲାଣି ଯେ ନନ୍ଦୀ ମହାରାଜଙ୍କ ଚାରିପଟେ ପରିକ୍ରମା କରିବା ଆଉ ସମ୍ଭବ ହେଉନାହିଁ। ମନ୍ଦିର ପରିସର ବି ନିଅଣ୍ଟ ପଡ଼ିଲାଣି। କେବଳ ସେତିକି ନୁହେଁ, ମୂର୍ତ୍ତିର ଆକାର ବଢ଼ିବା ଯୋଗୁଁ ମନ୍ଦିରରେ ଥିବା ଖମ୍ବରେ ଫାଟ ସୃଷ୍ଟି ହେଲାଣି। ଧାର୍ମିକ ମାନ୍ୟତା ଅନୁସାରେ ଦିନେ ଏମିତି ସମୟ ଆସିବ, ଏହି ମୂର୍ତ୍ତି ଜୀବନ୍ତ ହୋଇଉଠିବ। ନନ୍ଦୀ ମହାରାଜ ସ୍ୱୟଂ ପ୍ରକଟ ହେବେ। ସେହିଦିନ ହିଁ ମହାପ୍ରଳୟ ଆସିବ, କଳିଯୁଗର ଅନ୍ତ ହୋଇଯିବ। ତେବେ ଏହି ସମୟ କେବେ ଆସିବ ତାହା କାହାକୁ ବି ଜଣା ନାହିଁ। ତେବେ ନନ୍ଦୀ ମହାରାଜଙ୍କ ଏହି ରହସ୍ୟମୟ ମୂର୍ତ୍ତି କେମିତି ବଢ଼ୁଛି, ତାହାର କାରଣ ଆଜି ଯାଏ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ବୈଜ୍ଞାନିକମାନଙ୍କ କହିବା କଥା, ଏହି ମୂର୍ତ୍ତି ଏକ ସ୍ୱତନ୍ତ୍ର ପଥରରେ ନିର୍ମିତ, ଯାହାକି ସମୟ ସହ ବଢ଼ୁଛି। ଏଥିପାଇଁ ମୂର୍ତ୍ତିର ଆକାର ଧୀରେ ଧୀରେ ବଡ଼ ହେଉଛି। ଏହି ମନ୍ଦିର ସହ ଆଉ ଏକ ରୋଚକ କଥା ଜଡ଼ିତ ଅଛି। ମନ୍ଦିର ପରିସରରେ ଏକ ଛୋଟ ପୁଷ୍କରିଣୀ ରହିଛି। ଏହି କୁଣ୍ଡକୁ ନନ୍ଦୀ ମହାରାଜଙ୍କ ମୁହଁରୁ ଲଗାତାର ଜଳ ଝରୁଛି। ହେଲେ ଏହି ପାଣି କେଉଁଠୁ ଆସୁଛି ତାହା ସମସ୍ତଙ୍କୁ ଅଜଣା। ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟ ଉପରୁ ପରଦା ଉଠାଇ ପାରିନାହାନ୍ତି। ଅଗସ୍ତ୍ୟ ଋଷି ଏହି କୁଣ୍ଡରେ ସ୍ନାନ କରିବା ପରେ ଭଗବାନ ଶିବଙ୍କ ପୂଜା କରିଥିଲେ ବୋଲି ମାନ୍ୟତା ରହିଛି। କେବଳ ନନ୍ଦୀ ମହାରାଜଙ୍କ ମୂର୍ତ୍ତି ନୁହେଁ, ଏକ ଶିବଲିଙ୍ଗ ବି କଳିଯୁଗର ଅନ୍ତ ସଙ୍କେତ ଦେଉଥିବା କୁହାଯାଉଛି। ଏହି ଶିବଲିଙ୍ଗ ଗୁଜରାଟ ସ୍ଥିତ ମଦେଶ୍ୱର ମନ୍ଦିରରେ ରହିଛି। ଏହି ଶିବଲିଙ୍ଗର ଆକାର ଲଗାତାର ବଢ଼ୁଛି। କୁହାଯାଉଛି ଏହି ଲିଙ୍ଗର ଆକାର ଯେବେ 80 ଫୁଟ ହେଇଯିବ, ସେବେ କଳିଯୁଗର ଅନ୍ତ ହେବ। ତେବେ ଏହି ଲିଙ୍ଗ ପ୍ରତିବର୍ଷ ଚାଉଳ ଆକାରର ବୃଦ୍ଧି ପାଉଛି। ଏହା 80 ଫୁଟ ହେଲା ବେଳକୁ ଆହୁରି ଲକ୍ଷ ଲକ୍ଷ ବର୍ଷ ଲାଗିଯିବ। ଏହି ଶିବଲିଙ୍ଗର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରୁ ଲଗାତାର ଜଳାଧାର ନିର୍ଗତ ହେଉଛି। ଏହା ଉପରେ ପାଣିପାଗର ମଧ୍ୟ କୌଣସି ପ୍ରଭାବ ପଡ଼ୁନି। ଖରାଦିନ ହେଉ କି ଶୀତ, ଏଠାରୁ ନିରନ୍ତର ଜଳ ବାହାରୁଛି। ଏହା ପଛର କାରଣ ଆଜି ଯାଏ କେହି ଜାଣିପାରୁନାହାନ୍ତି। ତେବେ କ'ଣ ଏହାର ରହସ୍ୟ, ଗବେଷଣା ପରେ ହିଁ ଜଣାପଡ଼ିବ। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ରଶ୍ମିତା, ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁଙ୍କ ସହ ମୁଁ ସ୍ମୃତି। ଆପଣ ଦେଖୁଛନ୍ତି ପ୍ରମ ଡିଜିଟାଲ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ।